ଜାମକାନି ବିସ୍ଥାପିତଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ। ଗତ 19 ତାରିଖରେ ଜିଲ୍ଲା ଭୂଅର୍ଜନ ଅଧିକାରୀଙ୍କ ପକ୍ଷରୁ ଜାମକାନି କୋଲ ବ୍ଲକ ବିସ୍ଥାପିତଙ୍କ ପାଇଁ ଜାରି ବିଜ୍ଞପ୍ତିର ବିରୋଧ, ଅନ୍ୟାନ୍ୟ ଦାବି ନେଇ ଆଜି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ବିସ୍ଥାପିତ। ତା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ ଅସନ୍ତୋଷ ବିସ୍ଥାପିତ। ଭୂଅର୍ଜନ ଅଧିକାରୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତିରେ ବିସ୍ଥାପିତଙ୍କ 2013 ପଲିସି ଦାବି ସାଙ୍ଗକୁ ଅନ୍ୟାନ୍ୟ ଥଇଥାନ, ପୁନର୍ବାସ ସୁବିଧା ସୁଯୋଗ ପ୍ରଦାନ ଦାବିକୁ ଅଣଦେଖା କରାଯାଉଥିବା ତଥା ଏନେଇ ପ୍ରଶାସନକୁ ବାରମ୍ବାର ଲିଖିତ ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ଏ ଦିଗରେ ଆଦୌ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି, ଯାହାଫଳରେ ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏନେଇ ଆଜି ସହ ବିସ୍ଥାପିତ ଗ୍ରାମବାସୀ ଏକ ଶୋଭାଯାତ୍ରା କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।